ମହିମା ଧର୍ମର ବିଶ୍ୱଶାନ୍ତି ବାଲ୍ୟଲୀଳା ମହିମା ଯଜ୍ଞର ଆୟୋଜନ। ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ଓ ବାଲ୍ୟଲୀଳା ପରିଚାଳନା କମିଟି ଆଡ଼ୁ ଏହି ଯଜ୍ଞର ଆୟୋଜନ କରାଯାଇଥିଲା। ସୋହେଲା ନର୍ସରୀନେ ଥିବାର ମହିମା ଆଶ୍ରମନେ ବିଧିବିଧାନ ସାଙ୍ଗେ ଯଜ୍ଞ କାର୍ଯ୍ୟ କରାଯାଇଥିବାର ବେଲକେ ପୂଜ୍ୟ ବ୍ରହ୍ମ ଅବଧୂତ ବୀରେନ୍ଦ୍ର କୁମାର ବାବାଙ୍କର ତତ୍ତ୍ୱାବଧାନରେ ପୁରା କାର୍ଯ୍ୟକ୍ରମ ହେଇଥିଲା। ବୁଧବାର କଳସ ଯାତ୍ରାନୁ ମୂଲ ହେଇକରି ଯଜ୍ଞ ଭଜନ କୀର୍ତ୍ତନ ହେଇଥିଲା। ଶୁକ୍ରବାର ପୂର୍ଣ୍ଣାହୁତି ପଡ଼ିଥିଲା ଯଜ୍ଞନେ, ଯେନ୍ଥି ବହୁତ ସଂଖ୍ୟାନେ ଶ୍ରଦ୍ଧାଳୁ ସାମିଲ ହେଇଥିଲେ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର କିଛି ପ୍ରଫେସର ସାମିଲ ହେଇଥିଲେ ଏହି କାର୍ଯ୍ୟକ୍ରମନେ, ଯେନ୍ମାନେ ମହିମା ଧର୍ମ ଉପରେ ଗବେଷଣା କରୁଛନ୍। ଏଠାନେ ସାମିଲ ହେଇକରି ମହିମା ଧର୍ମ ବାବଦେ ଆହୁରି ଅତକା କିଛି ଜାନବାର ଲାଗି ସୁଯୋଗ ମିଳିଥିବାର କହିଛନ୍ ଏମାନେ। ସାଧୁ ସନ୍ଥଙ୍କର ସାଙ୍ଗେ କଥା ଲାଗିକିରି ମହିମା ଧର୍ମର ଅନେକ ନାଇଁ ଜାନଲା କଥା ବାବଦେ ଜାନବାର ଲାଗି ପାଇଥିବାର କହିଛନ୍ ପ୍ରଫେସର।
ବୀରେନ୍ଦ୍ର ବାବା ତ ସଦ୍ୟ ଅବତାରୀ ପୁରୁଷ ଭଳିଆ ମୋତେ ଲାଗିଲା। 7 ବର୍ଷ, ତାଙ୍କୁ ଯେତେବେଳେ 7 ବର୍ଷ ହେଉଥିଲା, ସେଇ ଦିନରୁ ସେ ଘର ଛାଡ଼ିକି ଏଇ ଧର୍ମରେ ଦୀକ୍ଷିତ ହେଇଛନ୍ତି। ତ ବହୁତ ଭଲ ଲାଗିଲା ତାଙ୍କୁ ଦେଖିକି। ତାଙ୍କ ଆଶୀର୍ବାଦ ମଧ୍ୟ ଆମେ ନେଲୁ। ଭୀମ ଭୋଇଙ୍କର ଭିନ୍ନ ବିଭିନ୍ନ କଥା ମଧ୍ୟ ସେ ଆମକୁ କହିଲେ, ବହୁତ ଭଲ ଲାଗିଲା।
ଚେୟାର ପ୍ରଫେସର ପ୍ରଦୀପ କୁମାର ପଣ୍ଡାଙ୍କ ସହିତ ଏଠାକୁ ଆସିଲି ଏବଂ ଏଠାକାର ବନ୍ୟ ପରିବେଶ, ଜାଙ୍ଗଳିକ ପରିବେଶ ଏବଂ ତା ଭିତରେ ମହିମା ଧର୍ମର ସମସ୍ତ ମହତ୍ତ୍ୱକୁ ମୁଁ ଉପଲବ୍ଧି କଲି। ବିଶେଷ କରି ଏଠି ଯାହାଙ୍କର ଲେଖା ମୁଁ ପଢ଼ି ଉଦ୍ବୁଦ୍ଧ ହେଇଥିଲି ଏବଂ ଯାହାଙ୍କ ଲେଖାରେ ମୁଁ ମହିମା ଧର୍ମର ତତ୍ତ୍ୱ ଗୁଡ଼ିକୁ ଅତି ଜୀବନ୍ତ ଭାବରେ ଉପଲବ୍ଧି କରିଥିଲି, ସେଇଭଳି ଜଣେ ମହାନ ମହାପୁରୁଷ ବୀରେନ୍ଦ୍ର ବାବାଙ୍କୁ ଦେଖିଲି ଏବଂ ଜଣେ ସାଧାରଣ ମଣିଷର କଥାବାର୍ତ୍ତା ଯେଭଳି ସରଳ, ନମ୍ର, ଭଦ୍ର, ଆଚରଣକ୍ଷମ, ସମର୍ଥ, ସେଇଭଳି ଗୋଟିଏ ମଣିଷର କଥାରେ ଯେତିକି ପାୱାର ଥାଏ, ଯେତିକି ସାମର୍ଥ୍ୟ ଥାଏ, ଯେତିକି ଶକ୍ତି ଥାଏ ମଣିଷର ହୃଦୟକୁ, ଚେତନାକୁ ପରିବର୍ତ୍ତନ କରିବା ପାଇଁ, ସେଇଭଳି ମୋ ଭିତରେ ଉଦ୍ବୁଦ୍ଧ ହେଲା। ମୁଁ ଗୋଟେ ଉପଲବ୍ଧି କଲି ଅଲୌକିକ ସତ୍ତା ତାଙ୍କ ଭିତରେ। ମୁଁ ଭାବୁଛି, ଯାହା କୌଣସି ଧର୍ମରେ ନାହିଁ, ତାହା ମହିମା ଧର୍ମରେ ଅଛି। ଏବଂ ଏଇଭଳି ମହାପୁରୁଷମାନେ ଏ ସଂସାରରୁ ହଜିଯିବା ପୂର୍ବରୁ ସେମାନଙ୍କ ପାଖରୁ ଆମମାନଙ୍କ ଜରିଆରେ, ଏ ଯୁବପିଢ଼ି ଜରିଆରେ ଏ ମହିମା ଧର୍ମର ମହତ୍ତ୍ୱ ସାରା ବିଶ୍ୱରେ ପ୍ରଚାରିତ ପ୍ରସାରିତ ହେଉ ଏବଂ ସମସ୍ତେ ଏ ଧର୍ମ ଦ୍ୱାରା ଉଦ୍ବୁଦ୍ଧ ହୁଅନ୍ତୁ, ପରିଚାଳିତ ହୁଅନ୍ତୁ, ଆଚରଣକ୍ଷମ ହୁଅନ୍ତୁ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ।
ଅନେକ ଗୁଡ଼ାଏ ରହସ୍ୟାତ୍ମକ ଦିଗ ରହିଛି, ସେସବୁର ଗବେଷଣା କରି ଆମେ ଲୋକଲୋଚନକୁ ଆଣିବା ପାଇଁ ବା ଓଡ଼ିଆ ସାହିତ୍ୟ ତଥା ସନ୍ଥ ସାହିତ୍ୟକୁ କ'ଣ ସବୁ ଅବଦାନ ରହିଛି ଭୀମ ଭୋଇଙ୍କର, ସେ ସମ୍ପର୍କରେ ଆମେ ଗୁଡ଼େ କାମ କରୁଛୁ। ଏବଂ ବିଶେଷତଃ ଆମେ ଭୀମ ଭୋଇଙ୍କର ଯାହା କୃତି ଅଛି, ମହିମା ଧର୍ମ ସମ୍ପର୍କିତ ହେଉ ବା ସାହିତ୍ୟ ହେଉ, ସେସବୁର ଅନୁବାଦ କରି ହିନ୍ଦୀ, ଇଂରାଜୀ ମାଧ୍ୟମରେ କେମିତି ଆମର ସମଗ୍ର ଦେଶକୁ ବା ଏପରିକି ବିଦେଶକୁ ମଧ୍ୟ କେମିତି ଯାଇପାରିବ ସେ ସାହିତ୍ୟର, ତା ଉପରେ କାର୍ଯ୍ୟ କରିଛୁ। ଗୁଡ଼ାଏ ଜାତୀୟ ସେମିନାର କରୁଛୁ ଏବଂ ବହୁ ବିଶେଷଜ୍ଞମାନଙ୍କୁ, ବାବାମାନଙ୍କୁ, ସାଧୁମାନଙ୍କୁ ନିମନ୍ତ୍ରିତ କରି ନୂଆ ନୂଆ ତଥ୍ୟମାନ ସେଥିରୁ ପାଉଛୁ ଏବଂ ତାକୁ ସଂରକ୍ଷିତ କରି ରଖିଛୁ। ଏବଂ ଗୋଟେ ଛୋଟ ଲାଇବ୍ରେରୀ ମଧ୍ୟ ଆମ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ରହିଛି, ଯେଉଁଥିରେ ଆମେ ସନ୍ଥ କବିଙ୍କ ସମ୍ପର୍କରେ ଗୁଡ଼ାଏ ଯେଉଁମାନେ ଗବେଷଣା କରିବା ପାଇଁ ଯେଉଁ ଛାତ୍ରମାନେ ଆଗେଇ ଆସୁଛନ୍ତି, ତାଙ୍କୁ ଆମେ ଗାଇଡ଼ କରୁଛୁ।
ବାବା ବୀରେନ୍ଦ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିବାର ଅତିଥିଙ୍କୁ ବୈଷ୍ଣବ ବାବାଙ୍କର ଗ୍ରନ୍ଥାବଳୀ ଉପହାର ଭାବେ ଦେଇଥିଲେ ଏହି ସମୟାନେ। ବରଗଡ଼ନୁ ଯୋଗିତା ସାହୁଙ୍କ ରିପୋର୍ଟ, ଜୁହାର।